ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେଆଇନ ଗୋଚାଲାଣ ବେଳେ ବାରିପଦା ସୋନଗଡ଼ିଆଠାରେ ଅଟକାଇଲେ ଗୋରକ୍ଷକ ଦଳ। 12ଟି ଗୋରୁ ସହ 4 ଜଣ ଅଟକ। ଦିନକୁ ଦିନ ବେଆଇନ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଗାଡ଼ି ମଟର ଯୋଗେ ଚାଲାଣ ହେଉଥିବା ବେଳେ ଗୋରକ୍ଷକମାନେ ଗାଡ଼ିଗୁଡ଼ିକୁ ଅଟକାଇ ପୋଲିସକୁ ଜିମା ଦେଉଥିଲେ। ତେଣୁ ଗୋ ଚାଲାଣକାରୀ ଅନେକ ନୂଆ ନୂଆ ପନ୍ଥା ଆପଣେଇଛନ୍ତି। ସେମାନେ ଗୋରୁଗୁଡ଼ିକୁ ଚଲାଇ ଚଲାଇ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ନେଇଯାଉଛନ୍ତି। ସେଠାରୁ ଗାଡ଼ି ଯୋଗେ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ତେବେ ବାରିପଦା ଟାଉନ ଥାନା ଅଞ୍ଚଳରେ ସେହି ଗୋ ଚାଲାଣ ବେଳେ ପୁଣି ଧରାପଡ଼ିଛନ୍ତି। ବାରିପଦା ଟାଉନ ଥାନା ଅନ୍ତର୍ଗତ ସୋନଗଡ଼ିଆଠାରେ ରବିବାର ସକାଳ 9ଟା ସମୟରେ ଟିବି ହସ୍ପିଟାଲ ଛକଠାରେ ଗୋ ଚାଲାଣ ହେଉଥିବା ବେଳେ ଗୋ ଚାଲାଣକାରୀଙ୍କୁ ଅଟକାଇ ପଚରାଉଚରା କରିଥିଲେ ଗୋରକ୍ଷକ। ସେମାନେ ବଡ଼ସାହି ଥାନା ଅଧୀନ ବାଲିଯୋଡ଼ା ଗୋରୁହାଟରୁ ଚାରିଟି ଗାଈ କିଣିଥିବା ରସିଦ ଦେଖାଉଥିବା ବେଳେ 12ଟି ଗୋରୁ ଚାଲାଣ ହେଉଥିଲା। ତାହା ପୁଣି ସେଥିରେ ବଳଦ ମଧ୍ୟ ଥିଲେ। ଚାଲାଣକାରୀ କହିବା କଥା, କୁଳିଅଣା ସାଲିଆଣ ନାମକ ଜଣେ ବ୍ୟକ୍ତି ସମସ୍ତ ଗୋରୁଙ୍କୁ ନେଇ ଯାଉଛନ୍ତି। ଏଗୁଡ଼ିକୁ ନେଇ ଶୁଳିଆପଦା ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ସେଠାରୁ ଅନ୍ୟ ଲୋକ ଏହାକୁ ନେଇ ଯାଉଛନ୍ତି। ତେବେ ବାରିପଦା ଟାଉନ ଥାନା ପୋଲିସକୁ ନେଇ ଖବର ଦେବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 12ଟି ଗୋରୁ ଏବଂ 4 ଜଣ ଚାଲାଣକାରୀଙ୍କୁ ନେଇ ଥାନାରେ ଅଟକ ରଖିଛନ୍ତି। ସେମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ସିନ୍ଦୁରଗୋରା ଗ୍ରାମର ଗୋବିନ୍ଦ ମହାନ୍ତ, ସୁନାରାମ ମହାନ୍ତ, ସୁଖିଲାଲ ପାତ୍ର ଏବଂ ବଡ଼ସାହି ଥାନା ଅନ୍ତର୍ଗତ ତାଳନ୍ଦା ଗ୍ରାମର ପ୍ରଶାନ୍ତ ମହାନ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ପରବର୍ତ୍ତୀ ଖବର, କରଞ୍ଜିଆ କାଳିକାପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର, 2 ଜଣ ଆହତ। କରଞ୍ଜିଆ କାଳିକାପୁର ନିକଟରେ ବିଳମ୍ବିତ ରାତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଥିବାର ସୂଚନା ମିଳିଛି। କରଞ୍ଜିଆ ସହର ପଟୁ ତାଟପଟକୁ ଯାଉଥିବା ଏକ ବୋଲେରୋ, ନମ୍ବର ହେଉଛି OR 09Q 6361, ରବିବାର ବିଳମ୍ବିତ ରାତି ପ୍ରାୟ 1 ଘଟିକା ସମୟରେ କରଞ୍ଜିଆ ଥାନା ଅନ୍ତର୍ଗତ କାଳିକାପୁର ନିକଟରେ ଦୁଇ ଜଣ ବାଇକ୍ ଯୋଗେ ରାସ୍ତା ଉପରକୁ ଉଠୁଥିବା ବେଳେ ଉକ୍ତ ବୋଲେରୋ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଧକ୍କା ଏତେ ଜୋରର ହୋଇଥିଲା ଯେ ବାଇକ୍ରେ ଧକ୍କା ଦେଇ ବୋଲେରୋଟି ରାସ୍ତା କଡ଼ରେ ଏକ ଗାଢ଼ ଭିତରେ ପଶି ଯାଇଥିଲା। ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏହା ସହିତ ବୋଲେରୋ ଚାଳକ ମଧ୍ୟ ଆହତ ହୋଇଛନ୍ତି। କରଞ୍ଜିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତର ଏବଂ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ବୋଲେରୋକୁ ଏକ ଜେସିବି ସାହାଯ୍ୟରେ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ କରୁଛି। ବାଇକ୍ ଚାଳକ ହେଉଛନ୍ତି କାଳିକାପୁରର ପିଙ୍କୁ ଦେହୁରୀ ଏବଂ ତାଙ୍କର ଜଣେ ସାଙ୍ଗ। ବୋଲେରୋ ଚାଳକ ହେଉଛନ୍ତି ସନ୍ତୋଷ ଚାତାର। ତାଙ୍କ ଘର ପିଚୁଳି ଡୁମୁରିଆ ବୋଲି ମେଡ଼ିକାଲ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ସ୍ଥିତ ଦୁଆରସେଣୀ ଘାଟିରେ ସ୍କର୍ପିଓକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଦୁଆରସେଣୀ ଘାଟିରେ ଦିବା 11 ଘଟିକା ସମୟରେ ଏକ ସ୍କର୍ପିଓକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏହି ଧକ୍କାରେ ସ୍କର୍ପିଓର ଏକ ପାଖ ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ କିନ୍ତୁ ବଞ୍ଚି ଯାଇଛନ୍ତି ଯାତ୍ରୀ। ତେବେ ସ୍କର୍ପିଓରେ ଥିବା ସମସ୍ତ ଯାତ୍ରୀମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଚନ୍ଦନପୁରଠାରେ ବିଜେପିର ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପି ଜିଲ୍ଲା ସଭାପତି ଦୋଳଗୋବିନ୍ଦ ବେହେରାଙ୍କ ନେତୃତ୍ୱରେ ଅପରାହ୍ନ 3 ଘଟିକା ସମୟରେ ବିଜେପିର ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉପସଭାପତିଙ୍କ ସହ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ସଞ୍ଜନ ମୁର୍ମୁ, ବିଜେପି କର୍ମୀ ସାମିଲ ହୋଇ ଗାଁକୁ ଯାଇ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାଘାଟରେ ବାଇକ୍ ଏବଂ ଟାଟା ମ୍ୟାଜିକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର ଏବଂ ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନ ପୁରୁଣାଘାଟଠାରେ ରାତ୍ର 9 ଘଟିକା ସମୟରେ ବାଇକ୍ ଏବଂ ଟାଟା ମ୍ୟାଜିକ୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରବର୍ତ୍ତୀ ଖବର, କରଞ୍ଜିଆ ପାଟବିଲ ନିକଟରେ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣା, ହେଲ୍ପର ଗୁରୁତର। କରଞ୍ଜିଆ ଥାନା ଅଧୀନ ତଥା କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର ପାଟବିଲ ନିକଟରେ ଏକ ଗୋରୁ ବୋଝେଇ ଡାଲା ଅଟୋ ଦିବା 2 ଘଟିକା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। କରଞ୍ଜିଆରୁ ଠାକୁରମୁଣ୍ଡା ପଟକୁ ଗୋରୁ ବୋଝେଇ କରି ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ପାଟବିଲ ନିକଟରେ ରାସ୍ତା ଉପରେ ଓଲଟି ଯାଇଥିଲା। ଦୁର୍ଘଟଣାରେ ଡ୍ରାଇଭର ସୁରକ୍ଷିତ ଥିବାବେଳେ ହେଲ୍ପର ଜଣକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ହେଲ୍ପରକୁ କରଞ୍ଜିଆସ୍ଥିତ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ପୁଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଯଶପୁର ପୋଲିସ ଦ୍ୱାରା ତିନି ଚୋର ଗିରଫ। ଯଶପୁର ପୋଲିସ ଅପରାହ୍ନ ସମୟରେ ଯଶପୁରଠାରୁ ତିନି ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତିନି ଜଣ ବିଭିନ୍ନ ସ୍ଥାନରୁ ଲୋକଙ୍କ ଘରୁ ଏବଂ ଦୋକାନରୁ ଚୋରି କରୁଥିବା ଅଭିଯୋଗ ପୂର୍ବରୁ ଥାନାରେ ହୋଇ ଆସୁଥିଲା। ତିନି ଚୋରକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ଏହି ତିନି ଜଣଙ୍କୁ ଯଶପୁରଠାରେ ଗିରଫ କରିଥିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ଚାରିଟି ଫ୍ୟାନ୍ ମୋଟର, ଗୋଟିଏ ସାଇକେଲ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ଏନେଇ ସନ୍ଧ୍ୟା 7ଟା ସମୟରେ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଭାଗବତଚନ୍ଦ୍ରପୁର ହାତୀକୋଟ ପଞ୍ଚାୟତ ଇଲାକାରେ ଚଢ଼ାଉ କରି ପାଞ୍ଚ ଗୋଟି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ, ତିନି ଚାଳକ ଗିରଫ, ଦୁଇ ଜଣ ଚମ୍ପଟ। ହସ୍ତଗତ ସୂଚନା ମୁତାବକ, ବୁଢ଼ାବଳଙ୍ଗ ନଦୀ ଶଯ୍ୟାରୁ ବେଆଇନ ବାଲି ଉତ୍ତୋଳନ ଏବଂ ଚୋରା ଚାଲାଣ ହେଉଥିବାର ଖବର ପାଇ ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତ ରବିବାର ଅପରାହ୍ନ 1ଟାରେ ଭାଗବତଚନ୍ଦ୍ରପୁର ଏବଂ ହାତୀକୋଟ ପଞ୍ଚାୟତରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏକକାଳୀନ ପାଞ୍ଚ ଗୋଟି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କରି ଥାନାକୁ ଆଣିବା ସହିତ ତିନି ଜଣ ଟ୍ରାକ୍ଟର ଚାଳକଙ୍କୁ ମଧ୍ୟ ଗିରଫ କରିଛନ୍ତି। ତେବେ ଦୁଇ ଜଣ ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବାର ସଫଳ ହୋଇଛନ୍ତି। ଏନେଇ ବେତନଟୀ ପୋଲିସ ପାଞ୍ଚ ଗୋଟି ପୃଥକ ମାମଲା ରୁଜୁ କରିଥିବା ବେଳେ ଗିରଫ ଚାଳକମାନଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଥିଲା। ତେବେ ଥାନା ଅଧିକାରୀ ସୁସ୍ମିତା ମହାନ୍ତ କହିଛନ୍ତି, ଏପଟେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ଦୁଇ ଜଣ ଟ୍ରାକ୍ଟର ଚାଳକଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବେତନଟୀ ହାଟ ଛକରେ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ ସହ 35,000ରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ। ମାଇନିଂ ଡିପାର୍ଟମେଣ୍ଟ ଭଦ୍ରକ ମଣ୍ଡଳ କାର୍ଯ୍ୟାଳୟ ଡେପୁଟି ଡାଇରେକ୍ଟର ସନ୍ତୋଷ କୁମାର ଦଳେଇ ଏବଂ ମୟୁରଭଞ୍ଜ ଜିଲ୍ଲା ମାଇନିଂ ଅଧିକାରୀ ଉଦୟଭାନୁ ସାହୁ ରବିବାର ଅପରାହ୍ନରେ ଚଢ଼ାଉ କରି ପ୍ରଶାନ୍ତ କୁମାର କାହାଣ ନାମରେ ପଞ୍ଜୀକୃତ OD 11 U 0237 number ବିଶିଷ୍ଟ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ବେତନଟୀ ପୋଲିସକୁ ଜିମା ଦେଇଥିଲେ। ଏନେଇ ପ୍ରଶାନ୍ତ 35,620 ଟଙ୍କା ଜରିମାନା ବାବଦକୁ ପୈଠ କରିବା ପରେ ମାଇନିଂ ଅଧିକାରୀଙ୍କ ସୂଚନା କ୍ରମେ ବାଲି ବୋଝେଇ ଟ୍ରାକ୍ଟରକୁ ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ଖବର, ସିଙ୍ଗଡ଼ା ଛକ ନିକଟରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ସକାଳୁ ତିନି ବାଲି ଭର୍ତ୍ତି ହାଇୱା ଜବତ, ତିନି ଗିରଫ। ରରୁଆଁ ଥାନା ଅଧୀନ ସିଙ୍ଗଡ଼ା ଛକ ନିକଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବାର ଖବର ପାଇ ସକାଳ ସମୟରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତିନୋଟି ବାଲି ବୋଝେଇ ହାଇୱା ଜବତ କରିବା ସହିତ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଥାନାରେ ଏନେଇ ତିନୋଟି ପୃଥକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ବଜାରର ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗୋରୁମହିଷାଣୀ ବଜାର ମଧ୍ୟରେ ଥିବା ଗୋବିନ୍ଦ ପ୍ରସାଦ ଶର୍ମାଙ୍କ ରାଜୁ ମୋବାଇଲ ଷ୍ଟୋରରୁ ଗତକାଲି ରାତିରେ ଦୋକାନ ଟିଣ ଛାତ କାଟି ଭିତରେ ଥିବା 50,000ରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ହୋଇ କରି ନେଇଛନ୍ତି। ସକାଳୁ ଦୋକାନ ଖୋଲିବା ସମୟରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଶ୍ରୀ ଶର୍ମା ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ କେସ୍ ନମ୍ବର 19/2024ରେ ଏକ ମାମଲା ରୁଜୁ ହୋଇଛି। ଥାନା ଏଏସ୍ଆଇ ଅଭିମନ୍ୟୁ ବେହେରା ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଯଶପୁର ବଜାର ହାଟପଡ଼ିଆ ନିକଟସ୍ଥ ବସଷ୍ଟାଣ୍ଡ ପାଖରେ ଥିବା ସୁନୀଲ ରାମଙ୍କ ଦୋକାନ ଏବଂ ବାସଗୃହ ସମ୍ମୁଖରୁ ଶୁକ୍ରବାର ରାତିରେ ବୋଲେରୋ JH 01 S 8206 ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଶ୍ରୀ ରାମଙ୍କ ଏତଲାକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 48/2024ରେ ମାମଲା ରୁଜୁ ହୋଇଛି। ଥାନା ଆଇଆଇସି ସଂଯୁକ୍ତା ମହାଳିଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ରାସ୍ତାରେ ଆମ୍ବଗଡ଼ିଆ ଛକ ନିକଟରେ ଚଢ଼ାଉ କରି 800 ଲିଟର ଦେଶୀ ମଦ ନେଇ ଯାଉଥିବା ଏକ ଟାଟା ଏସି ଭ୍ୟାନ୍କୁ ବୈଶିଙ୍ଗା ଥାନା ପୋଲିସ ଜବତ କରିଛି। ପଶ୍ଚିମବଙ୍ଗ ଅଞ୍ଚଳକୁ ବୈଶିଙ୍ଗା ଥାନା ଅଁଳା ପଣସିଆ ବାମୁଡ଼ା ରାସ୍ତା ଦେଇ ନିୟମିତ ଦେଶୀ ମଦ ମୟୂରଭଞ୍ଜ ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚୋରା ମଦ ଚାଲାଣ ହେଉଥିବା ଖବର ପାଇ ରବିବାର ବୈଶିଙ୍ଗା ଥାନା ଅଧିକାରୀ ତପନ କୁମାର ପ୍ରଧାନ ସଦଳ ବଳେ ଅଁଳା ବୈଶିଙ୍ଗା ରାସ୍ତାର ବିଭିନ୍ନ ଜାଗାରେ ଛକି ବସିଥିଲେ। ଅପରାହ୍ନରେ ଭ୍ୟାନ୍ ନମ୍ବର OD 01 T 9036 ଦେଶୀ ମଦ ଟ୍ୟୁବ୍ରେ ଭର୍ତ୍ତି କରି ଦ୍ରୁତ ଗତିରେ ଯାଉଥିଲା। ଏହା ଦେଖି ପୁଲିସ ଅଧିକାରୀ ତାର ପିଛା କରିଥିଲେ। ଫଳରେ ଉପାୟ ନ ପାଇ ବଣ ରାସ୍ତାରେ କିଛି ବାଟ ଯିବା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ ମାରିଥିଲା। ପୋଲିସ ଘଟଣାସ୍ଥଳରୁ ଭ୍ୟାନ୍ ସହିତ 800 ଲିଟର ଦେଶୀ ମଦ ଜବତ କରିଥିଲା। ଏନେଇ ବୈଶିଙ୍ଗା ଥାନାରେ କେସ୍ ନମ୍ବର 67/24ରେ ଏକ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଚୋରା ମଦ ବେପାରୀଙ୍କୁ ଗିରଫ କରାଯିବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।